ଆମେ ଆସିଛୁ ଆଜି ଦିହି ପରେ ବଗିଚାକୁ ବୁଲିବା ପାଇଁ ଆସିଛୁ। ତ କୁଳି ଗଛ ଦେଖିବା, ଆମ କୁଳି ଗଛ। କୁଳି ଗଛର କୁଳି ଗୁଡ଼ା ସବୁ କିଏ ନେଇଯାଇଛି। ନାହିଁ, ଏଇଟା କୁଳି ଗଛ ନାହିଁ ନା, ଏଇଟା ସବୁ ଇଏ ଗଛ ଗୁଡ଼ା। ସେ ଏଇଠି ଉପରେ କୁଳି ଗଛ ଗୁଡ଼ା ସେପଟେ। ଆମେ ଆଜି ବଗିଚା ବୁଲିବାକୁ ଆସିଛୁ, ବାଡ଼ି ବଗିଚା ବୁଲିବାକୁ ଆସିଛୁ। ଟିକେ ଦୂରକୁ ଯାଇକି ଦେଖେଇ ଦିଅ। ଆଇଲା। ଆରେ ଆ।
ଆଉଚ।
ଦେଖ କେତେ କୋଳି ହେଇଛି। ଦେଖ।
ଏଇଠି କେତେ ହେଇଛି ତ।
କଞ୍ଚାରା ତୁଳୁନି, ପାଚିଲେ ଖାଇବା। ଜାଣିନୁ, କଷା କଷା ଲାଗୁଛି କଞ୍ଚାରା।
ଆଉ ଏଇଟା?
ସେଇଟା ଥାଉ। କିଛି ଛୁଆଁ ଛୁଇଁ କରେନି, ଯାହା ପଡ଼ିଛି ସେ ଉଠା ଉଠି କରୁଛି। ବେଶୀ ବଡ଼ ବଡ଼ ହେଇଛି, ଉପରେ ହାତ ପାଉନି। କାଲି ଏତିକି ନେଇଥିଲି ତୋଳିକି ନା, ଆଜି ଆଉ ଥରେ ଆସୁଛି। ନ ଏଇଠି ଦେଖ, ଏଇଠି ହେଲା।
ହୁଁ।
କେତେ ପଡ଼ିକି ସବୁ ନଷ୍ଟ ହେଇଯାଇଛି। ଏଇଠି ଗୁଣ୍ଟିଆ ପଡୁଛି, ଉପରୁ ସବୁ ଖସି ପଡିଛି।
इस
वहाँ एक गिला है। वहाँ यहाँ पे देखा पकाना वो में गिला है।
ଆଇଲା।
ଦୂର ଦଉନି ବିଲକୁଲ।
ଆରେ ସେ ରାଗି ଯାଇଛି।
ଆଉ ଆମ ଦରକାର ନାହିଁ, ମୁନାଙ୍କ ଠିକ ଅଛି।
ଆଉ ସବୁ କଞ୍ଚା ଗୁଡ଼ା ପାଚିନି, ଆଉ ହେତେ ସେ କଞ୍ଚା ଗୁଡ଼ା। ଠିକ ମୋ ମୁଣ୍ଡରେ ଅଳିଆ ପଡ଼ିବ। ବାସ୍ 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 ବାସ୍, ଆସ। କଞ୍ଚା ଗୁଡ଼ା ପାରେନି, ବାଡ଼େଇବି।
दिखाओ।
କଞ୍ଚା ଗୁଡ଼ା ଦେଖୁନା, ଏଇଠି କଞ୍ଚା ଗୁଡ଼ା ପଡ଼ିବ।
चलो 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 चलो।
ସେ ଭିତର ଆଡ଼େ ବି କେତେ ପଡ଼ିଛି ଯେ କଣ୍ଟା, ଏଇ ଯୋଉ କଣ୍ଟା ଗୁଡ଼ା ପାଇଁ ଯାଇ ହଉନି। ସମସ୍ତେ ଆସିକି ନେଇକି ପଳଉଛନ୍ତି। ଏଇଟା ଖୋଲା ଏରିଆଟା ନା, ତ ସମସ୍ତେ ଆସିକି ନେଇକି ପଳଉଛନ୍ତି।
ଆମେ ଯେମିତି ନେଉଛୁ, ସମସ୍ତେ ସେମିତି ନେଉଛନ୍ତି। ଏତିକି ତିନିଟା ମୋତେ ମିଳିଲା। ଚାଲ ପଳେଇବା।
ଚલો।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ଶନିଦେବଙ୍କ ଗଛ। ଏଇଠି ଶନିବାର ପୂଜା ହେଉଛି ଏଇ ଗଛଟା ଶନିବାର ଇଏଟା। ଆମେ ଏବେ ଖାଇଲୁ ଆଫ୍ଟରନୁନରେ, ଖାଇକି ତାପରେ ଟିକେ ଆସିଲୁ ଇଆଡ଼େ ବୁଲିବା ପାଇଁ। ଆମକୁ ଇଆଡ଼େ
ତୋଳିଦେଲେ ଶନି ପତ୍ର।
ଇଆଡ଼େ ବୁଲିବା ପାଇଁ ଆସିଲୁ।
ଶିବକୁ ଚଢେଇବା।
ଏମିତି ତୋଳିକି ନେ, ଏମିତି ଏମିତି ଧର।
କାଇଁ?
ଏଇଠି।
इधर इधर।
ଏ ପକେଇଦେଲା ଗୋଟେ।
ଆରେ ଏଇଠି ଏ ପଡ଼ିଗଲା ପୁଣି ଗୋଟେ।
କାଲି ମନ୍ଦିର ଯିବୁ।
ଏପଟେ ଗାଡ଼ି ମଟର ବି ଯିବା ଆସିବା କରୁଛି ରୋଡ଼ ନା। କେତେଟା ନେବୁ ସେତିକି ନା?
ଆରେ ମନ୍ଦିର ଯିବା ହବ।
ଚାଲ। ମୋ ପୁଅ କୁଆଡ଼େ ଗଲା? ଖାଇକି ତାପରେ ଏବେ ଆସିଲୁ ଟିକେ ଇଆଡ଼େ ବୁଲିବା ପାଇଁ। ବୁଲିଲୁ, କୁଳି ଏତିକି ନେଇକି ଚାଲିଲୁ। ଖା ଟିକେ, ମୁଁ ଆସୁଛି।
ଦେଖ, ଏତେ ତୋଳା ହେଇଗଲା ଶନି ପତ୍ର। ସେଟା କଣ କହୁ?
ଆ।
जंगल एक्सप्लोर हो रहा है।
ବାସ୍ ବାସ୍, ଚલો। ଆରେ ପଳେଇବା।
ଏଇଟା ତ।
ଚାଲ ଚାଲ, ଆମେ ଘରକୁ ଯାଉଛୁ। ଏରାକୁ ଆଣିବି, ଚପଲ ଗୁଡ଼ାକ ପିନ୍ଧୁନଥିଲେ, ସେରାକୁ ଆଣି ପକେଇଦେବି।
ସେତେ ଗଲେ ଆମ ଚପଲ।
ବାସ୍, ହେଇଗଲା, ଚାଲ। ଏବେ ଆମେ କୋଳି ଫୋଳି ନେଇ ଯାଉଛୁ।
ପ୍ୟାକେଟ ଭିତରୁ କାଢିଦେଲ କେତେ ଜଲ୍ଦି କଣ ପାଇଁ?
ଦେଖନ୍ତୁ ସାଙ୍ଗମାନେ, ମୁଁ ସେଦିନ ଯୋଉ ଆଣିଥିଲି ଚିକ୍ ଗୁଡ଼ା, 1, 2, 3, 4, 5ଟା ଚିକ୍।
ପାୱାର ନାହିଁ ତ ଏତେ।
ଛଅଟା।
ଛଅଟା? ଆରେ ତୁ ଗୋଟେ ଲୁଚାଇଥିଲୁ।
ଆଉ ମୁଁ ଗୋଟେ ଧରିଥିଲି।
ମାଇଲେ, ଛଅଟା ଦେଖ।
ରୟାଲ।
ଛଅଟା ଚିକ୍ ଦେଖିପାରୁଥିବେ ଏଇଠି। ମୁଁ ଏବେ ଶୋଇଥିଲି, ମତେ ଆଣି ମୋ ଝିଅ ଦଉଛି, ମମି ନିଅ ଖାଇବ ବୋଲି। ତ ସମସ୍ତଙ୍କୁ ଗୋଟେ ଗୋଟେ ବାଣ୍ଟି ଦେ, ମୁଁ ଗୋଟେ ଖାଇ। ଚକୋଲେଟ୍ ପରିଆ ହେଇଛି ନା?
ହୁଁ।
ଗୋଟାକର ପ୍ରାଇସ୍ କେତେ ଦେଖିଲୁ? ଗୋଟାକର ପ୍ରାଇସ୍ କେତେ ଟଙ୍କା ଲେଖା ଅଛି ଦେଖିବା। ଏଇଟା କେତେ ଲେଖା ଅଛି? 33 ଟଙ୍କା। ନାଇଁ, 33 ନାଇଁ, ଏଇଟା ଲେଖିନି ବୋଧେ।
ଦେଖିଲ ପ୍ରାଇସ୍?
ଖାଲି ଲେଖି 2023।
ମୋ ଫୋନ। ଆରେ ଫୋନ ପକଡ଼ି।
2023ର ମାନେ ଅଛି ଏଟା, 2023ରୁ 2024 ତକ ତା ଡେଟ୍ଟା ଅଛି। ହଁ, ଏକ୍ସପାୟାରି ଡେଟ୍ ମାନେ 2023ରୁ 2024। ଆଉ ଲେଖିନି ପ୍ରାଇସଟା କେତେ ପଇସାଟା ଲେଖିନି।
ମାଡ଼ ଖାଇଲେ ମତେ ଆଗି ପରେଶାନ କରିଛି ଏଇଠି ଏତେ ଦୁଷ୍ଟ।
ମାଡ଼। ଖାଲି ଦୁଷ୍ଟ ହେଲା ଆଉ।
ବାଡ଼ଉଛି ବାଡ଼ଉଛି ମତେ।
ଦୁଷ୍ଟ ହଉଛ ଆଉ।
ଦେଖ, ମତେ ବାଡ଼େଇକି ପଳେଇଲା।
କାହାକୁ ଦେବିନି ଖାଇବା ପାଇଁ। ଏଇଟାରେ ତ ଲେଖା ଅଛି, ସେଟା କାହିଁ ଦେଖିବା, ଏଇଥିରେ ଥିବ। ହଁ, 40 ଟଙ୍କା ଲେଖିଛି ନା କଣ?
କେତେ ପାପା ଯା।
ଆରେ 40 ଟଙ୍କା ଲେଖିଛି ନା କଣ? ଯେତିକି ଟଙ୍କା ହେଇଥାଉ ଖାଇବା, ଲେଖା ହେଇନି। 40 ଟଙ୍କା କେତେ ଟଙ୍କା ହେଇଥିବ ଆଉ। ନିଅ ସମସ୍ତେ ଗୋଟେ ଗୋଟେ। ଏରା ଗୋଟାକୁ 10 ଟଙ୍କା ହେଇଥିବ ସାଇଡ, କାହିଁକିନା ଲେଖାଟା ମୁଁ ଜାଣିପାରୁନି କୋଉଠି ଲେଖା ଅଛି। ଖାଲି ଡେଟ୍ଟା ଲେଖା ଅଛି। ବାଡ଼େଇବି ଧରିକି। ନିଅ, ଖାଇବ ବୋଲେ ସମସ୍ତେ। 10 ଟଙ୍କା ନା ହେଇଥିବ ଆଉ। ନିଅ, ନେ ତୋର ଗୋଟେ, ଆଉ ମୁଁ ଗୋଟେ ଖାଇବି। ନେ ତୋର ଗୋଟେ। ଆଉ ଏଇଟା ମୁଁ ଖାଇବି, ଦେଖିବା ଟେଷ୍ଟ କରିବା। ମୁଁ ଟିକେ ବସି ପଡ଼େ ଉଠିଟା ଉଠିବା, ଟିକେ ବସି ପଡ଼ିବା।
2 ଘଣ୍ଟା ହେଇଗଲାନି ଭିଡ଼ିଓଟା।
2 ଘଣ୍ଟା ନା 2 ମିନିଟ୍ ହେଇଯାଇଛି।
ଏ ସରି, 2 ମିନିଟ୍।
ଓ ମା, କେମିତି ଘୋଡ଼େଇ ଘାଡ଼େଇ ହେଇକି ଶୀତ ଲାଗୁଛି ନା, ଘୋଡ଼େଇ ଘାଡ଼େଇ ହେଇକି ବସି। ସିଆଡ଼େ ଯାଇଥିଲୁ ବଗିଚା ଆଡ଼େ, ସିଆଡ଼େ ଯାଇଥିଲୁ ଆମେ ଇଏ କରିବା। ଦେଖୁନି, ଇଏ ବେଶୀ ଦୁଷ୍ଟ ହେଲାଣି।
ପୁରା ଦୁଷ୍ଟ ହେଇଗଲାନି।
ଯାଇଥିଲୁ ବଗିଚା ଆଡ଼େ, କୁଳି ତୁଳି ଆଇଲୁ। ତାର ନିଦ ପ୍ରବଳ ଦିପହର ଲାଗିଲା, ଶୋଇପଡ଼ିଥିଲୁ। ଏବେ ରାଶି ଖଜା ଖାଇଥିଲି ନା, ରାଶି ଲଡୁ।
ପାୱାର ନାହିଁ ତ ଟିକେ ଚିନ୍ତା କେମିତି ଲାଗୁଛି।
ମୂଷା ଉଠିଗଲା ସେ।
ଆହୁରି ହେଲେ ଚା ପିଇବୁ।
କାହିଁକି ନାଇଁ ଭିତରଟା।
ବଢିଆ ଲାଗୁଛି।
ଚିକି ବାଲା।
ମୁଁ ବନେଇ ବୋଲି ଭାବୁଥିଲି, ଆଣିକି ରଖିଛି। ବାଦାମ ଆଣିଛି, ଗୁଡ଼ ଆଣିଛି, ମୁଢ଼ି ମୁଆଁ ଆଉ ରାଶି ମୁଆଁ, ରାଶି ଲଡୁ ମୁଢ଼ି ମୁଆଁ ବନେଇଦେଲି, ଆଉ ଗୁଡ଼ ଅଛି।
ଆଉ ସେଇଟା ବନେଇବା।
ରେ, କୁଆଡ଼େ ଦୌଡ଼ିକି ପଳଉଛି, ଦୌଡ଼ିକି ପଳଉଛି। ତାକୁ ଦେଲେ ଟିକେ ଖାଇବା କି ନାହିଁ ଖଣ୍ଡେ?
ମୁଁ ଖାଇବିନି, ତା ଦାନ୍ତ ଭାଙ୍ଗିଦିଅ।
खोलो तो तुम्हारा, खोलो तुम्हारा।
ହୁଁ, ନିଅ ଖାଅ, ମୁଁ ଆଉ ଖାଇବିନି।
ସ୍ନାପ୍ ଷ୍ଟିକ୍ ତ ଫେଙ୍କନା।
ଦି ଦିଟା ଖାଇଲେ ବି ମୁଁ
ଏଇଠି ଫଟୋ ଉଠାଉଛି, ଚାଲ।
ବାସ୍ ଦେଖ। ତ ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଉଠିକି କ'ଣ କରୁଛି, ମ୍ୟାଗି ବନଉଛି। ଆଜି ବି ଏରା ସିଝେଇ ଦେଇଛି ନା, ଭଲ କରିଛି ନା, ପାପା ପାଟି କରିଥାନ୍ତେ। ସେଦିନ ସିଝା ହେଇଥିଲା। ଆରେ ପକେଇ ସାରିଲି ନା କ'ଣ? ସେଦିନ ବି ସିଝା ହେଇଥିଲା। ଏଇଗୁଡ଼ା ମୁଁ ସିଝେଇଥିଲି, ସିଝେଇକି ଛଡ଼େଇକି ରଖିଦେଇଥିଲି, ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିଛି, ଦେଖିଥିବେ ଆପଣମାନେ। ଆଜି ବି ଆହୁରି ତପୁଲିଟେ ଦେଖନ୍ତୁ, ସେଦିନ ଏତିକି ସିଝେଇଥିଲି ଆଉ ଏତିକି ଆଜି ସିଝା ହେଇଛି। ଏରା ବଡ଼ ବଡ଼ ଗୁଡ଼ା, ଏରା ଛୋଟିଆ ଛୋଟିଆ ମୁଁ ସିଝେଇଥିଲି, ଆଉ ଏରା ବଡ଼ ବଡ଼ ଗୁଡ଼ା। ରାତିକି ଛଡ଼େଇକି ସବୁ ରଖିଦେବି। 2 ଦିନ ଖାଇଲି ସେଗୁଡ଼ା ଫ୍ରିଜରେ ରଖିକି, ବଢ଼ିଆ ମିଠା ମିଠା ଗୁଡ଼ା, ଦେଶୀ ଗୁଡ଼ା ନା, ଭଲ ଲାଗୁଛି। ମାର୍କେଟରୁ ଆଣିଥିଲି ସାୟଦ 2-3 କିଲୋ, 4 କିଲୋ ଖଣ୍ଡେ ହେବ ସାୟଦ। ଆଉ ଏଇଠି ମ୍ୟାଗି ବନୁଛି, ମୋ ଝିଅ ମ୍ୟାଗି ବନଉଛି। ଆଉ ଯେଉଁ କୁଳି ଗୁଡ଼ା ଆଣିଛି ଏଇଠି, ମୁଁ ଖାଇ ଦେଇଥିଲି କଞ୍ଚା କଞ୍ଚା, ପାଚିଲା ପାଚେ କଞ୍ଚା ଗୁଡ଼ା ଫୋପାଡ଼ି ଦେବି। କଞ୍ଚା କଞ୍ଚା ଯୋରା ଅଛି ଦେଖନ୍ତୁ ଏଇଟା, ଏଇ ଯେଉଁ କଞ୍ଚା କଞ୍ଚାର ଏମିତି କ'ଣ ଇଏ ହେଇଯାଉଛି, ଧୁନ୍ଦଲା ଧୁନ୍ଦଲା। ହଁ, ଏଇ ଯେଉଁ କଞ୍ଚା କଞ୍ଚା ଗୁଡ଼ା ଅଛି, ଏଇଟା ଫୋପାଡ଼ି ଦେବି, ଏଇଟା ଖାଇଲେ ଖାସ ହେବ। ଏଇଟା ଆଚାର କରିବି। ଆଜି ବି ଏତିକି ଆଣିଛି, ଆଉ ଏତିକି ଅଛି, ମିଶେଇକି ଆଚାର କରିଦେବି ତାକୁ। ଏଇ ଆଉ ଏଠି ମ୍ୟାଗି ବନାଉଛି, ଦେଖିପାରୁଥିବେ, ମୋ ଝିଅ ମ୍ୟାଗି ବନାଉଛି। ଆରେ ଏରା ଘାଣ୍ଟିନି ତ, କ'ଣ ଗୋଟା ଗୋଟା ହେଇକି ଅଛି। କେତେ ପକେଟ ପକେଇଛି ମ୍ୟାଗି? 2 ପ୍ୟାକେଟ। ହଉ ତାହେଲେ ମୋ ପୁଅର ତାର ଖାଇବେ।